ବୋହୂ ଦେହରେ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରୁଥିଲା ଶାଶୁ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳେଶ୍ୱରପୁର ହସ୍ପିଟାଲରେ ବୋହୂ ଭର୍ତ୍ତି ହୋଇଛନ୍ତି। ଏପଟେ ଶାଶୁ କିରୋସିନ ଢାଳି ବୋହୂକୁ ହତ୍ୟା ଉଦ୍ୟମ କରିଥିବା ନେଇ ଭୋଗରାଇ ଥାନାରେ ଲିଖିତ ଏତଲା ଦେଇଛନ୍ତି ଝିଅର ବାପଘର ଲୋକ। ବାହାର ରାଜ୍ୟରେ ଥିବା ସ୍ୱାମୀର ପରକୀୟା ପ୍ରୀତି ଫଟୋ ଭାଇରାଲ ପରେ ସ୍ତ୍ରୀ ସ୍ୱାମୀକୁ ତାଗିଦ କରିଥିଲା। ଆଉ ଏହା ଶାଶୁ ଜାଣିଲା ପରେ ବୋହୂକୁ ମାରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଅଧିକ ଯୌତୁକ ଦାବିରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଅମାନବୀୟ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଝିଅର ମାଙ୍କ ଲିଖିତ ଅଭିଯୋଗ ପରେ ଭୋଗରାଇ ଥାନାର ପୋଲିସ ଶ୍ୱଶୁରଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁଯାୟୀ ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ପଞ୍ଚାୟତର ଖଗେନ୍ଦ୍ର ସିଂଙ୍କ ଝିଅ ସୀତାରାଣୀ ନିର୍ମାତପୁର ଗାଁର ଚନ୍ଦନଗିରିଙ୍କୁ 2021 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ସୀତାରାଣୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିବା ସହିତ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ। ଏନେଇ ଗାଁରେ ବାରମ୍ବାର ସମାଧାନ ଉଦ୍ୟମ ହୋଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଏବେ ଶାଶୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
କାଲି ସନ୍ଧ୍ୟାବେଳେ ଟିକେ ଯୁକ୍ତିତର୍କ ଲାଗିଲା। ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ତାଙ୍କ ଦି ଜଣଙ୍କ ଭିତରୁ ଟିକେ ଯୁକ୍ତିତର୍କ ଲାଗିଥିଲା। ତାପରେ ମୁଁ ଭୁଜା ଖାଇକି ଶୋଇଥିନି। ତାପରେ ମୋର ଖିଆଲ ନାହିଁ, ମୁଁ ଏତେ ଜୋର ନିଦ ହେଇଛି ଖିଆଲ ନାହିଁ। ଭୋର ଟାଇମ୍କୁ ଆମ ଉଳି ପଛ କତିରେ ମୁଁ ଶୋଇଛି, ମୋ ଦେହ ଜଳୁଛି। ମୁଁ ଲୁଗାପଟା ଚିଞ୍ଚାଡ଼ି ମୁଚାଡ଼ି କବାଟ ଖୋଲିକି ବାହାରକୁ ଆଇନି। ତା ପରକୁ ମୋର ଖିଆଲ ନାହିଁ, ସାଇ ପଡ଼ିଶା ତାର ପଡ଼ିଥିଲି। ସେଠୁ ଫୋନ୍ କରିକି ଜଣେଇନି ଯେ ମୁଁ ଏରକମ ହେଇଛି।
କିସ ହେଲା ତୁମକୁ? ନେଇଗଲେ କୋଉଠି ରାତିରେ?
ମତେ ଲାଗୁଛି ମୋ ଶାଶୁ ଶ୍ୱଶୁର ମତେ ଜଳେଇ ଦେଇଛନ୍ତି।
ନିଆଁ ଢାଳି ଦେଇଥିଲେ ଯେ ତୁମେ କେମିତି ବଞ୍ଚିଲ କେମିତି?
ନିଜେ ନିଭେଇକିରି ଦୌଡ଼ିକି ପଳେଇନି।
ମାନେ ଲୁଗାରେ ନିଆଁ ଲଗେଇଥିଲେ କି?
ହଁ।
କେତେଟା ରାତିରେ ଲଗେଇଥିଲେ?
ଖିଆଲ ନାହିଁ। ମୋ ସକାଳ ଟାଇମ୍ ମୋ ନିଦ ଯେତେବେଳକୁ ଭାଙ୍ଗିଲା, ସେତେବେଳକୁ ଟିକେ ଟିକେ ଅନ୍ଧାର ଥିଲା।
ତ ତୁମ ସ୍ୱାମୀ କୋଉଠି ରୁହନ୍ତି?
ହାଇଦ୍ରାବାଦରେ।
ତମେ ଏ ବାବଦରେ ସ୍ୱାମୀକୁ ଜଣେଇଥିଲ?
ଫୋନ୍ ନାହିଁ ମୋ ପାଖରେ।
ମୁଁ ଲୁଗା କିସ ଫୁଗା କିସ କିଛି ନୁହେଁ। ଆମ ରାତି 9ଟାରେ ଖାଇଲେ, ଘଣ୍ଟେ କାନ୍ଥର ପରେ ମୋ ନିଦ ମାନେ ହେଇଥିଲାନି। ଆଉ ନାଇନ୍ ଚାରିଆଡ଼େ ଜଳୁଥିଲା। ମୁଁ ନାଇନ୍ ଜଳୁଛି, ନିଦ ହବନି ଦେଇ ଗନି। ମୁଁ ଯିବାକୁ ଆଉ ଦୁଆର ଭା ଉଳି ପଛ ଭା। ମୁଁ ନିବା ଛୁଆ ନା ଚାହିଁଛି ସେ ନା ଶୋଇ ନାହିଁ। ମୁଁ ଛୁଆ ଜାନା ଖୋଲୁଛୁ ମାନେ ନା ଗରମ ଲାଗୁଛି। ମୁଁ ଛୁଆ ମଶାରୀ ଖାଆନ୍ତେ ନା ମୁଁ ମଶା କାମ ଲାଗୁନାହିଁ। ମୁଁ ହଉ ଦେଇ ତାର ଆଲୋ ବନ୍ଦ କରିଦେଇ ମୁଁ ଶୋଇଗନି। ମାନେ ଅଧଘଣ୍ଟେ ପରେ ଆମେ ଶୋଇଥିଲେ, ନିଦ ଧରିଥିଲାନି ଗରମରେ ତ ଦେଇଗନି। ସେ ତା ବିନା ଦୋଷରେ ଏରକମ କରିବ, ମୁଁ କିସ କରିବି କୁହ? ଏରକମ ପ୍ରତିଥର ତ ମୋ ନାଁରେ ବିନା ଦୋଷ ଦଉଛି। ସେ ତ ଯାହା କରିବ ଭଗବାନ ବିଚାର କରିବ, ମୁଁ ଏଠି କିସ କରିବି?
ତମେ ଆକ୍ଚୁଆଲି ନିଆଁ ଲଗେଇଛ କି?
ଭୁଲ, ମୁଁ ଏ କାମ କେବେ କରିବିନି।
ଇଏ ଶାଶୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବୋହୂ କହୁଛନ୍ତି ଯେ ଶାଶୁ ତାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ଏବଂ ୟାକୁ ନେଇ ବୋହୂଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଶ୍ୱଶୁରଙ୍କୁ ଡାକି ନେଇ ପୋଲିସ ପଚରାଉଚରା କରୁଛି।